ଏଟା ମସ୍ତ ଭାବରେ ହେଇଯାଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ହେଲା ସକାଳ 10ଟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ଦୟାରୁ, ଜଗନ୍ନାଥ କୃପାରୁ ଆପଣ, ଆପଣମାନଙ୍କ ପରିବାର ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ମୁଁ ବାଦଲ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରିବି। ତ ବର୍ତ୍ତମାନ ଖରାଦିନ ତ ଦେଖନ୍ତୁ, ମାନେ ବୈଶାଖ ସରିଲାଣି। ବୈଶାଖ ମାସ ସମସ୍ତେ ଜାଣିଲେ, ବୈଶାଖ ମାସ ଖରା ପୁରା ଟାଣୁଆ ଖରା। କିନ୍ତୁ ବୈଶାଖ ପରେ ଆସି ଜ୍ୟେଷ୍ଠ, ଜ୍ୟେଷ୍ଠ ମାସ ପଶିଲାଣି। ଦେଖନ୍ତୁ ଖରା କେଉଁ ରେଟ୍ରେ ହେଉଛି। ମାନେ 10ଟା ହେଇଛି ଏବେ, ଦେଖନ୍ତୁ କେଉଁ ରେଟ୍ରେ ଖରା। ଖରା ମାନେ ପୁରା ହେଭି ଖରା, ମାନେ ବାହାରକୁ ବାହାରି ହେଉନି। ପାଣି ସବୁ ଶୁଖେଇ ଦେଉଛି ସବୁ, ଏତେ ଜୋର ଖରା ପଡ଼ୁଛି। ତ ଆଜି ଘରେ ପୁରା ସ୍ପେଶାଲ ଆଇଟମ୍ ଉପରେ ହେବ। ଆଉ କ'ଣ ହେବ ମୁଁ ତ ଜାଣିନି, କିନ୍ତୁ ବାବା କହୁଥିଲେ ଆଜି ଗୋଟେ ହେବ ବୋଲି, ଭଲ କମ୍ ଦାମରେ ଭଲ ଆଇଟମ୍ଟା ହେବ। ଆଉ ତ ଚାଲନ୍ତୁ ଦେଖିବା କ'ଣ କରୁଛି ମା।
ସୋ ଫାଇନାଲି ଆମର ଏବେ ମଟନ ମୁଣ୍ଡ ଭେଜା ଫ୍ରାଏ ଆଜି ପୁରା ମସ୍ତ ଆଗରେ ହବ। ବୋଉ ଭଲସେ ପୁରା ଧୁଆ ଧୁଇ କରିକି ଆଣି ସାରିଛି ମୁଣ୍ଡକୁ। ଏବେ ଯାହା ଆଡ଼୍ କରିବା କଥା ବୋଉ ଏବେ କରିବ। ବୋଉ, କ'ଣ ପକେଇବା କଥା ପକା ଶୀଘ୍ର।
ଲୁଣ, ତାପରେ ହଳଦୀ ପଡ଼ିବ ନା?
ହଳଦୀ ପଡ଼ିବନି?
କେତେଟା ପ୍ରେସର, କେତେଟା ହୁଇସିଲ୍?
ଚାରି ପାଞ୍ଚଟା, ଆଉ ପାଞ୍ଚ ଛଅଟା ଦିଆ। ଆମର ଦୁଇ ପାକୁଆ ବାଟି। ହେରେ ନଣ୍ଡା ବୀର।
ସେଟା ପ୍ରେସର ଦିଆହବ?
ହଁ, କିଛି ହଉନି, ଫିଟିବନି ଫାଟିବନି, ଗୋଟା ହେଇକି ବାହାରିବ।
ଦହିଟା ମୁଣ୍ଡ ଭେଜା ମଣିଷ ତ ଏଇଆ ଆଉ।
ଏମିତିଆ ପୁରା ଏକ୍ଜାକ୍ଟ ଏମିତି ନା। ଏଇ ୟୁଟ୍ୟୁବ ଯଦି କୁଆଡ଼ୁ କ'ଣ ହେଲା, ଗଲା ନା।
ଏ ଯେଉଁ ଗରମ ହେଉଛି, ତରଭୁଜ ଠିକ, ତରଭୁଜ ଠିକ, ମାନେ ପାଣିଚିଆ ଅଛି ନା? ହଁ।
ହଁ।
ହଁ। ଆଉ ଟୁଙ୍ଗୁରୁ ଖାଉଛି ତରଭୁଜ। ଆରେ ପପୁ ବୋତଲ ପିଉଛି ହେଇଗଲୁ। ଏଇ ଟିକି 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 ଟିକି।
କାନ୍ଧରେ ହାତ ପକେଇଲା।
ଆଉ ଟୁଙ୍ଗୁରୁ ନାଚୁଛି। ତରଭୁଜ ସିନା ଛୋଟ ଛୋଟ, କିନ୍ତୁ ପେଟ ସେ ଗରମ ହେଇଥିଲେ ତରଭୁଜ ଖାଇଦେବ ଠିକ।
ହଁ ବା।
ତ ବର୍ତ୍ତମାନ ଚାଲିଛି ଶିଳରେ ବଟାବଟି। ଅଦା ଆଉ ରସୁଣକୁ ଏବେ ଛେଚା ହେଉଛି। ବୋଉ ବସି ଛେଚୁଛି। ଗ୍ରାଇଣ୍ଡର ଯୁଗରେ ବି ଏବେ ଶିଳ ବଟା ଚାଲିଛି।
ଗ୍ରାଇଣ୍ଡର ଦେଲେ କ'ଣ ହବ? ଯୁଗ କ'ଣ?
ହଁ।
ମଣିଷ ଯୁଗ କହୁଛି।
କ'ଣ କହୁଛୁ?
ଆରେ ବାପା, ଇଏ ଗ୍ରାଇଣ୍ଡର ବଟାଠୁ ଭଲ।
ଭଲ।
ଭଲ, ଶିଳ ବଟା ଭଲ।
ଶିଳ ବଟା।
ବଡ଼ିଲ।
ଶିଳଟା ପାଲିସ କାହାର ହବନି।
ଆଉ
ଗ୍ରାଇଣ୍ଡର ବି ଶିଳ ବଟାକୁ ଚୁଲି ରୋଷେଇ ମସ୍ତ। ତ ବର୍ତ୍ତମାନ ବଟାବଟି ଆରମ୍ଭ ହେଇଗଲା।
ଏଇ ପଦାରେ ରଖି ଖାଇ ଦେଇକି ଆଉ ରାତିକି।
ତ ବର୍ତ୍ତମାନ ଆମ ବଟାବଟି ପାଖାପାଖି ସରିବା ଉପରେ। ଆଉ ଶିଳ ବଟାଟା ଯେହେତୁ ପୁରା ଚିକଣ ଆସିବ, ଟେଷ୍ଟ ବି ଭଲ ରହିବ।
ଟେଷ୍ଟ ଭଲ ଆଉ।
ହଁ, ଆମ ବୋଉ ହାତ ରନ୍ଧା ବହୁତ ବଢ଼ିଆ ଲାଗେ। ଆଜି କରିବ ଶିଳ ବଟାକୁ ଭେଜା ଫ୍ରାଏ। ମାଡ଼ି ଚାଲ।
ଚାଲ।
ତାକୁ ମାଡ଼ି ଚାଲ କଲେ ସେ ଶୋଇ ପଡୁଛି ଶିଳ ଉପରେ। ତ ବର୍ତ୍ତମାନ ଆମ ପିଆଜ ବଟା ସର, ଯୋଉ ସରି, ଅଦା ରସୁଣ ବଟା ସରିଗଲା। ସେପଟେ ପିଆଜ ବି କଟା ହେଇଯାଇଛି। ଆଉ ଆଳୁ ତକ ଯାହା ଥିଲା କଞ୍ଚା ଆଳୁ ଜଷ୍ଟ ଟିକେ ଭଜା ହେଇଛି, ସିଏ ଡାଇରେକ୍ଟ ପଡ଼ିଯିବ। ଆଉ ମଟନ୍ ତ ମଟନ୍ ନୁହଁ ସେଟା, ଏଇଟା ହେଉଛି ଭେଜା ମଟନ୍ ମୁଣ୍ଡ। ମଟନ୍ ମୁଣ୍ଡ ଫ୍ରାଏ ହେବ। ତା ସେଥିପାଇଁ ମଟନ୍ ମୁଣ୍ଡଟା କ'ଣ କହିଲେ, ତାକୁ ଟିକେ ବଡ଼ ବଡ଼ ପିସ୍ କରି ସେ କାଟିକି ଦେବ। ତା ସାଙ୍ଗକୁ ତାକୁ ବେଶୀ ନାହିଁ, ସେ ବଡ଼ ବଡ଼ ପିସ୍ କରିକି ଦେବ। ଗୋଟେ ମୁଣ୍ଡ ଆରାମସେ ତିନି ଜଣ ଖାଇବେ। ଆଉ ଉପରେ ଯେଉଁ ପୁରା ଭେଜାଟା ଥିଲା, ସେ ମିନିମମ୍ ଚାରିଟା ପାଞ୍ଚଟା ହୁଇସିଲ୍ ଦିଆହେବ। ଆଉ ତାପରେ ମସଲା ସବୁ କଷା ହେବ। ଆଉ ଯେଉଁ ମସଲାଟା ପଡ଼ୁଥିବ, ଯେଉଁ ଶିଳବଟା ମସଲା, ସେ ଯେଉଁ ଟେଷ୍ଟ ଆସିବ, ଓ ପୁରା ଗରମ ଗରମକୁ ଗରମ ଗରମ ଭାତକୁ ଖାଲି ଅରୁଆ ଦରକାର, କିନ୍ତୁ କ'ଣ କରିବା, ଉଷୁନା ଖାଇଦେବା। ଆଉ
ଅରୁଆ ପେଟ ହେଇଯିବ।
ତ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି।
ନା, ଅରୁଆ କରିଦେବି କହିବି ଯଦି କରିଦେବି।
ନାଇଁ, ଅରୁଆ ନାହିଁ। ଅରୁଆ ଖାଇଲେ ପେଟ ବର୍ତ୍ତମାନ ଖରା ଦିନ ଚାଲିଛି, ଅରୁଆ ଖାଇବା ମାନେ ସବୁ ଯିବ, ଇଣ୍ଡାଇଜେସନ୍ ହେବ। ଦେଖ, ପୁରା ପୁରା ଚିକଣ ପୁରା ହେଇଗଲା ମସଲାଟା ପୁରା। ୟାକୁ ଦୁଇଥର ବଟାଇଲେ ହେଇଯିବ ନା? ପୁରା ଚିକଣ।
ପୁରା ଚିକଣ।
ପୁରା ସ୍ମେଲ୍ ବି ବଢ଼ିଆ ଆସୁଛି।
ହଁ, ଆସିବ।
ଆহ।
ମୁଣ୍ଡ ଝୋଳ।
ମୁଣ୍ଡ ଝୋଳ ନ, ମୁଣ୍ଡ ଭେଜା ଫ୍ରାଏ।
ଭେଜା ଫ୍ରାଏ, ଭେଜା ଫ୍ରାଏ କରିଦେବି ବାପା।
ଏପଟେ ପୁରା ଦେଖ, ପିଆଜ ବି କଟା ହେଇଯାଇଛି, ତା ସାଙ୍ଗେ ଟମାଟର, ଆଉ ଏଠି ଆଳୁ ବି ଭଜା ହେଇକି ଥୁଆ ହେଇଗଲାଣି। ମାନେ ଆଳୁ ମାନେ 50% ଭଜା ହେଇଛି, ଆଉ 50% ମସଲାରେ ହେବ। ଏଇଟା ଦେଖ, ପୁରା ସିଝି ଯାଇଛି, ପୁରା ସିଝି ଯାଇଛି, 50%, 70% ସିଝି ଯାଇଛି। ମୁଣ୍ଡଟା ଭେଜାର ଦେଖ କେମିତି ଦେଖାଯାଉଛି ପୁରା। ଇଏ ହେଲେ ଇଏ ପୁରା କଷା ହେବ ପୁରା। ମଟନ ବି ମାନେ ମଟନ ଖାଲି ଏମିତି ଲାଗିବନି, ମୁଣ୍ଡଟା ଯେତେ ଟେଷ୍ଟ ଲାଗିବ। ୟାକୁ ଚାରିଟାରୁ ପାଞ୍ଚଟା ହୁଇସିଲ୍ ଦିଆଯାଇଛି ଅଲରେଡ଼ି। अब वो जो हमारा कढ़ाई में तेल गरम हो गया है, गरम होने के बाद ऐसा दालचीनी और गुजराती थोड़ा पड़ गया। तो ଦାଲଚିନି ଗୁଜୁରାତି ପଡ଼ିଗଲା। ଦାଲଚିନି ପରେ ଟିକେ ଜିରା ପକେଇବା ନା? ଜିରା ପଡ଼ିବ?
ଜିରା ପଡ଼େନି, ଜିରା।
ଜିରା ପଡ଼ିବନି ତ। ବୋଉ ଯେହେତୁ କହୁଛି, ବୋଉ କଥା ଶୁଣିବା।
ମୁଁ ଯାହା କହୁଛି ତା କର, ଯାହା କରୁଛି ତା କର। ତାପରେ କଣ ମୁଁ ମଦ ଖାଇଲେ ତୁ ମଦ ଖାଇବୁ ନା କଣ? ପିଆଜର କାମ ହବ।
ତ ଏବେ ପିଆଜ ଏବେ ଟିକେ ରେଡ଼ି ହେଇଗଲା। ଏବେ ପିଆଜ ଟିକେ ପକେଇଦବା। ତେଲ ଗରମ ହେଇଗଲାଣି। ବାଃ।
ପିଆଜ କମିଯିବ।
ତ ପିଆଜ ହେବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ତ ବର୍ତ୍ତମାନ ପିଆଜ ପୁରା ପାଖାପାଖି ହେଇଗଲାଣି। ଏବେ ପୁରା ଟମାଟୋଟା ଆଡ଼୍ ହେଲା, ମାନେ ଗୋଟିଏ ଟମାଟୋ କେବଳ ପଡ଼ିଛି। ମାନେ ଟିକେ ଖଟାଳିଆ ଲାଗିବ ନା ତରକାରୀଟା, ଟିକେ ଖଟାଳିଆ ରାଗାଳିଆ ରାଗୁଆ ଟିକେ ହେଲେ ତ ଏଟା ମସ୍ତ ଲାଗିବ। ତ ଫାଇନାଲି ଏଠି ଆମର ବଟା ହେଇକି ଥୁଆ ହେଇଯାଇଛି ମସଲା।
ପଡ଼ିବ।
ଶିଳ ବଟା। ଆଳୁ ବି ଏପଟେ ହେଇକି ଥୁଆ ହେଇଛି, ଅଲରେଡ଼ି ହେଇଯାଇଥିଲା ଆଳୁ। ଏବେ ଆଡ଼୍ କରିବା ମସଲା ଟିକେ ଆଡ଼୍ କରିବା। ଅଦା ଆଉ ରସୁଣ ପେଷ୍ଟଟା ଆଡ଼୍ କରିବା ଏବେ।
ସବୁ ଆଡ୍ କରିବାକୁ।
ତ ତାକୁ ଆମେ ଭଲସେ ଏବେ କଷିଦେବା। ସଦାବେଳେ ଜାଳଟା କମ୍ ଦେବେ, ଫ୍ଲେମ୍ଟା ମିଡ଼ିୟମ୍ ରଖିକି କଷିବେ। ତ ତା ଦେହରେ କ'ଣ କ'ଣ ଆଡ଼୍ ହେଉଛି ଦେଖନ୍ତୁ। ଆମର ହେଉଛି ଲଙ୍କାଗୁଣ୍ଡା, ତା ସାଙ୍ଗେ ଲଙ୍କାଗୁଣ୍ଡ ଯୋଡ଼େ ପକେଇବୁ ନା ଗୋଟେ?
ଯୋଡ଼େ ନା।
ଯୋଡ଼େ ଲଙ୍କାଗୁଣ୍ଡା, ଯେହେତୁ ଆମ କଞ୍ଚା ଶୁଖିଲା ଲଙ୍କା ବଟା ହେଇନି, ଯୋଡ଼େ ଲଙ୍କାଗୁଣ୍ଡା ବୋଉ ଆଡ଼୍ କରିବ। ତା ସାଙ୍ଗରେ ମିଟ୍ ମସଲା ଅଛି।
ଯୋଡ଼େ।
ଆଉ ହଁ, ମିଟ୍ ମସଲା କେବଳ ଯୋଡ଼େ ପଡ଼ିବ।
କାହିଁକି ନା ମା।
ଆଉ ହଳଦୀ, ଲୁଣ ଆଉ ମାନେ ନର୍ମାଲ ମସଲା ପଡ଼ୁଛି, ଆଉ ଲାଷ୍ଟ ଟିକେ ଗରମ ମସଲା ପଡ଼ିବ।
ଲୁଣ।
ଆଉ ଘର ତିଆରି ଗରମ ମସଲାଟା ଯେଉଁଟା ଗୋଟା ମସଲା ମିଳୁଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତ ସେଇଟା କେବଳ ଲାଷ୍ଟକୁ ଆଡ଼୍ ହେବ।
ସବୁ ଆଡ୍ ହେଇକି ହେଲା, ଟିକେ ପାଣି ଦିଆହବ।
ହଁ, ତାକୁ ପାଣିରେ ଟିକେ ହାଲକା ଟିକେ ଭଲସେ କଷିବ, ପାଖାପାଖି ଲାଗିଯିବ 15 ମିନିଟ୍ କଷା ହେବ, ହେଲେ ସେ ମସଲାଟା ହେବ। ତ ମସଲା ନୁହଁ ପୁରା କମ୍, ମାନେ କେବଳ ହଳଦୀ, ଲୁଣ, ମିଟ୍ ମସଲା ଆଉ ଲଙ୍କାଗୁଣ୍ଡା ଏତିକି। ଯେହେତୁ ସେ ପକେଇ ନଥିଲା ନା ଲଙ୍କା, ଶୁଖିଲା ଲଙ୍କା ବଟା ଶିଳରେ ସେ ପକେଇ ନଥିଲା, ସେଥିପାଇଁ ସେ ଇଏ ମସଲାଟା ପକେଇଲା ଆଉ ଲଙ୍କାଗୁଣ୍ଡା ଯୋଡ଼େ ଆଡ଼୍ କଲା। ଆଉ ମାନେ ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଖାଇବେ, ଆଉ ସେତିକି ଆଡ଼୍ କରିବେ। ଆଉ ମାନେ ଏଡ଼ୁ ସେଡ଼ୁ ମସଲା କିଛି ନାହିଁ ନା, ଧନିଆ ପତ୍ର, ଜିରା ପତ୍ର, ସେଟା କିଛି ଆଡ଼୍ କରିବାର ନାହିଁ। ସେଇତ ତ ବାସିବ, ମହକିବ ପୁରା, ଆଉ ମସ୍ତ ଲାଗିବ ଖାଇବା ପାଇଁକି। ଆଉ ଖାଲି ଯେଉଁ ଗରମ ମସଲାଟା, ସେଇଟା ଯେଉଁ ଡାଲଚିନି, ଗୁଜୁରାତି, ଇଲାଇଚି, ଗୋଲମରିଚ, ତାପରେ ଜାଇତ୍ରୀ, ଜାଇଫଳ, ତାପରେ ଅଣାସି ଫୁଲ, ଏମିତି ହେଇକି ସବୁ ମସଲା ଯେଉଁ ଆସେ ଗୋଟା ମସଲା ବିରିୟାନୀର, ସେଇଟା କେବଳ ଲାଷ୍ଟକୁ ଯେଉଁ କୁଟା ହେଇକି ରଖିଥିବ ଘରେ ଗ୍ରାଇଣ୍ଡିଙ୍ଗ ହେଇକି କଞ୍ଚାର, ସେଇଟା ଲାଷ୍ଟକୁ ପକେଇବ। ଉଫ୍, ବାସ୍ନା ପୁରା ଅଲଗା ପ୍ରକାର ଆସିବ। ତ ବର୍ତ୍ତମାନ ମସଲା କଷା ଲାଗିଯିବ 15 ମିନିଟ୍। ତ ଚାଲନ୍ତୁ ଦେଖିବା। ତ ବାରିଆଡ଼ୁ ବଡ଼ ବୋଉ କ'ଣ ନେଇକି ଏଠି କ'ଣ ଆସିଲା, ଲୁଚେଇ ଲୁଚେଇ ନେଇ ପଳଉଛି। କ'ଣ ଲୁଚେଇ ନେଉଛି ନା, ଏଇଟା ବିରି। ବିରି ବଡ଼, ଆଉ କ'ଣ? ଆଉ ଦୁଇଟା କ'ଣ ଏମିତି କାହିଁ ଗଲୁ? ରଜ ତେଣୁକରି ବଡ଼ ବୋଉ ଯାଇଥିଲା ରଜ ଭାର, ଯେହେତୁ ନାନୀ ଘରକୁ ରଜ ଯିବ, ତ ରଜ ସଂକ୍ରାନ୍ତି ପାଇଁକା ସେସବୁ ସମସ୍ତଙ୍କ ଘରକୁ ଯିବ ବୋଲି ସବୁ ଭାର, ତ ବିରି ଯାଇଥିଲା ଆଣିବା ପାଇଁ। ତ ବଡ଼ ଯାଉଛି ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ କରିବ। ଆଉ ଯେହେତୁ ରଜ ଭାର ଆଗରୁ ଟିକେ ପ୍ୟାକିଂ କରିବାକୁ ପଡ଼ିବ, ତ ସେଠିକି ଚାଲିଯିବ। ତ ଆମର ଏଠି ଡୁଙ୍ଗୁରୁ ଶୋଇଛି। ଏ ଡୁଙ୍ଗୁରୁ, ତ ଫାଇନାଲ୍ ଦେଖନ୍ତୁ ମସଲାଟା କେମିତି ଆସିଲାଣି। ଏବେ ଆଳୁ ପକେଇକି କଷା ହେଲା। ଜଷ୍ଟ ଆଳୁ ପକେଇକି କଷା ହେବ, ତା ସାଙ୍ଗେ ମାଂସଟା ପଡ଼ି କଷା ହେବ। ଦେଖନ୍ତୁ, ମାନେ କିଛି ମସଲା ପଡ଼ିନି, ଦେଖନ୍ତୁ କଲର୍ଟା କେମିତି ଆସୁଛି। ଓହ, ବାସ୍ନା ତ ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି। ବୋଉ ଆମର, ବୋଉ ରୋଷେଇ କରିବା ମାନେ ହାତ ଚାଟିକି ଖାଇବ।
ଆଉ ସମସ୍ତ
ଦେଖନ୍ତୁ।
ଦହିଟା ରହିଲା।
ଏ ଦହିଟା ରହିଲା, ତେଣୁ ଦହିଟା ପକେଇକି କଷିଲେ ଫିଟିଯିବ, ତ ସେଥିପାଇଁକା ଦହିଟା ଆଗ ରଖିଦେଲେ। ତେବେ ମଟନଟା ପଡ଼ିବ ତା ଦେହରେ। ମଟନ ଏଟା ମୁଣ୍ଡ।
ମଟନ, ଏ ମଟନ।
ଓହ, ମସଲା ପକେଇଲା ପରେ ତା ଗୋଟା ମସଲା କେବେ ହେଲେ ମଟନଟାକୁ ଯେତେବେଳେ ସିଝେଇବେ, ମଟନ ପାଣିଟା କେତେବେଳେ ପକେଇବେନି। ମଟନ ପାଣିରୁ ବାହାର କରିକି ମଟନ ପକେଇବେ ଆଉ ସେଇ ପାଣିଟା ଦେଇକି ହିଁ କଷିବେ। ତାହେଲେ ସେ ଟେଷ୍ଟଟା ଅଲଗା ପ୍ରକାର ଆସିବ। କଞ୍ଚା ପାଣି ପକେଇବେନି, ସେ ମଟନ ପାଣି ପକେଇକି କଷିବେ। ମାନେ ମଟନ ମୁଣ୍ଡ କିନ୍ତୁ ଯିଏ କହିବ ମଟନ ନା, ମାନେ ଏତେ ଚିକଣ ଅଛି।
କଣ ଅଛି?
ପୁରା ଫୁଲ ଚିକଣ। ତ ଏବେ କଷା ହବ।
ପୁରା ଚିକନ ଅଛି। ଫୁଟିଗଲେ ମାଂସଟା।
ଏ ପାଖାପାଖି 15 ମିନିଟ୍ ଗୋଟେ କଷା ହବ। ମୁଁ ତୋତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା? ସପନ ହେଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି।
ବାଦଲ ମୋର ଗୋଟେ ଫଟୋ ଉଠିଗଲା।
ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା। ତ ଚାଲନ୍ତୁ ଏବେ ଦେଖିବା ରୋଷେଇରେ କେତେ ବାଟ ଗଲା। ତ ବର୍ତ୍ତମାନ ଦେଖନ୍ତୁ, ପୁରା କଷାଟା ହେଇଗଲା। ହଁ, କଷାଟା ଯେଉଁ ହେଇଗଲା, ଇଏ 15-10 ମିନିଟ୍ ପରେ ହେଇଗଲା। ତ ୟାକୁ କ'ଣ ହବ, ମୁଁ କହିବି, ମୁଁ ତ କହିବିନି, ବୋଉ କହିବ। ତାପରେ କ'ଣ ହବ ବୋଉ ମୋତେ ଦେଖେଇବ ହେଲା।
ଘୋଡ଼ା ହବ ହାଣ୍ଡିରେ।
ତ ତା ପୂର୍ବରୁ ଏ ଯେଉଁ ଏଇ ରସଟା, ମୁଣ୍ଡରୁ ଯେଉଁ ରସଟା ବାହାରିଛି, ସେଇଟା ଆମେ ଏବେ ଟିକେ ପିଇଦେବା, କାହିଁକିନା ଏ ଯେଉଁ ଏଇଟା ଦେହ ପାଇଁ ବହୁତ ଭଲ। ଆଣ୍ଠୁ ଗଣ୍ଠି ଯେଉଁ ପେନ୍ ହେଉଛି, ତା ପାଇଁକା ଏଇ ଯେଉଁ ଟାଙ୍କ ରସ ସୁପ୍ କରି ପିଇବା କଥା ବୟସ ହେଲେ। ଦେଖନ୍ତୁ, ମଟନ୍ ପୁରା ରେଡ଼ି। ଓହ, ତ ବର୍ତ୍ତମାନ ତାର ସୁପ୍ଟା ଆସିଲା ହାରି ଏଇଠି।
ପୁରା ସିଝି ଯାଇଛି।
ଏବେ ସୁପ୍ଟାକୁ ପିଇଦେବା, ମସ୍ତ ଲାଗିବ ପିଇବାକୁ, ମସ୍ତ ଲାଗୁଛି, ଦେହ ପାଇଁ ଭଲ। ଅବଶ୍ୟ ଖରାଦିନେ ଗରମ ହେବ, କିନ୍ତୁ ନିଜ ବୋନ୍ ପାଇଁକା ଯେତେ ବୟସ ହେଲା ପରେ, ମିନିମମ୍ 35-40 ବର୍ଷ ହେବା ପରେ ମିନିମମ୍ ସପ୍ତାହକୁ ଥରେ ଏ ସୁପ୍ କରି ପିଇବା କଥା। ମୁଣ୍ଡ ନୁହେଁ, ଗୋଡ଼। ମାନେ ବିନା ତେଲ ନାହିଁ, ମାନେ ତେଲରେ ଦେଖନ୍ତୁ କେତେ ଚିକଣ, ତେଲ ପଡ଼ିନଥିଲା, ମାନେ ତେଲ ପଡ଼ିନି, ତଥାପି ଏତେ ଚିକଣ ଦେଖନ୍ତୁ। ତା ଦେହରେ ମୁଁ ତେଲ ପଡ଼ିନି। ତ ତାପରେ ବୋଉ କ'ଣ କଲା ନା, ତଳେ ପୁରା ହାଇ ଫ୍ଲେମ୍ ଦେଇଦେଲା। ହାଇ ଫ୍ଲେମ୍ ଦେଇକି ପାଣି ଏବେ ଟିକେ ଗରମ କରୁଛି।
ଗରମ କରି।
ଗରମ କଲା ପରେ ତା ଦେହରେ ତାପରେ ଯେଉଁ ମସଲାଟା କଷା ହେଇଥିବ, ଯେହେତୁ ଭାତ ଖିଆ ହେବ, ସେଥିପାଇଁ ଝୋଳଟା ଟିକେ ହେବ।
ଟିକେ ଅଳ୍ପ ନା।
ଅଳ୍ପ ହାଲକା ଟିକେ ଝୋଳ ଦରକାର, ତ ସେଥିପାଇଁକା ଏଇଟାକୁ ତା ଦେହରେ ଯୋଗାଡ଼ି ଦେବ କଷାଟାକୁ ପାଣି ଫୁଟିଲା ପରେ। ତ ବର୍ତ୍ତମାନ ଏବେ ସେ ମସଲାଟାକୁ କଷା ମଟନ ମୁଣ୍ଡଟା ଯେଉଁ ଏବେ ଯୋଗାଡ଼ ହେଇଗଲା, ତା ସାଙ୍ଗରେ ଦେଖିପାରୁଥିବେ, ମାନେ ବିନା କଲର୍ ବି, ମାନେ ଯେଉଁ ସବୁ ଚାଇନିଜ୍ ମସଲା ଆଡ଼୍ କରୁଛି, କିଛି ଚାଇନିଜ୍ ନାହିଁ, ସବୁ ହୋମ୍ ମେଡ଼୍। କେବଳ ମିଟ୍ ମସଲାଟା କିଣା ହେଇଛି, କାଶ୍ମୀର ଚିଲି ପାଉଡ଼ର ବି ନାହିଁ, ଜିରା ପାଉଡ଼ର ନାହିଁ, ଧନିଆ ପାଉଡ଼ର ନାହିଁ, କିଛି ନାହିଁ। ପୁରା ଘରୋଇ ଷ୍ଟାଇଲ ମାଂସ। ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି।
ଗରମ ପାଣିରେ କାମ ହବ ଆଉ।
ତ ପାଣି ଏବେ ପୁରା ଯୋଗଡ଼ା ହେଇଗଲା। ପାଣି ଯୋଗଡ଼ା ହେଲା ପରେ ଦେଖନ୍ତୁ, ପାଣି ବେଶୀ ନାହିଁ, ୟାକୁ ଫୁଟେଇ ଦେବା, ଟିକେ ଗରମ କରିଦେବା। ତ ତରକାରୀଟା ଦେଖିପାରୁଥିବେ, ଫାଇନାଲି ହେଇଗଲାଣି। କେବଳ ଆଡ଼୍ ହେବ ଗରମ ମସଲା। ତେବେ ଏବେ ଘୋଡ଼େଇ ଦେବା ତାକୁ। ତ ଫାଇନାଲି ଏବେ ଘୋଡ଼ିଆ ହେଲା, ସେ ଫୁଟିବ ଏବେ। ତ ମୁଁ ଯେଉଁ କହୁଥିଲି, ସେ ଯେଉଁ ଗୋଟା ମସଲା ଗ୍ରାଇଣ୍ଡିଙ୍ଗ ପକେଇବ ବୋଲିକା, ସେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଚୁନା କରି ରଖିନଥିଲା, ତାକୁ ବି ଶିଳରେ ବାଟି ପକେଇବା ହେବ। ତ ଗୋଟା ମସଲା ସବୁ ଡାଲଚିନି, ଗୁଜୁରାତି, ଯାହା ବି ଯାହା ଥିଲା ଗରମ ମସଲାର, ତାକୁ ସବୁ ଶିଳରେ ବଟା ଚାଲିଛି। ଏଇ ଯେଉଁ ବଟାଟା ନେଇକି ଡାଇରେକ୍ଟ ତରକାରୀରେ ପଡ଼ିବ। ମାନେ ଅଲ୍ ଓଭର ସବୁ ବଟା ଉପରେ କାମ। ସ୍ମେଲ୍ ବି ବଢ଼ିଆ ଆସୁଛି ବାଟିଲେ। ଆহ, ବର୍ତ୍ତମାନ ଆମର ତରକାରୀଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା ବି ଏବେ ବଟା ହେଇକି ଆସିଗଲା ଯେଉଁ ମସଲାଟା। ବର୍ତ୍ତମାନ ତରକାରୀ ଫୁଟୁଛି ଲାଲ ଟକ୍ ଟକ୍ ପୁରା। ବର୍ତ୍ତମାନ ଦେଖିବା ତରକାରୀଟା ପୁରା କେମିତି ଦେଖାଯାଉଛି। ଦେଖିବା ତ ଏମିତି ଲାଗୁଛି, ଟେଷ୍ଟ କଲେ କ'ଣ ଲାଗିବ?
କଣ ଲାଗିବ?
ତେବେ ପକେଇବା ଏବେ ଯେଉଁ ମସଲାଟା।
ପକା।
ଆହ, ମାନେ ସବୁ ବଟା ମସଲା ଉପରେ ସବୁ ରେଡ଼ି।
ରେଡି ଆଉ।
ଏ ଯୋଉ ବାସ୍ନା ଆସୁଛି।
ଆସୁଛି ଆଉ ଖାଇବା ଯାଇ।
ଆରେ, ଘରେ କରି ଖାଆନ୍ତୁ, କେମିତି ଲାଗିବ। ମାନେ ମଟନ ବି କାଟିଦବ ଇଏ ମୁଣ୍ଡ। ଇଏ ରେଡ଼ି ହେଇଗଲା।
ରେଡି ହେଇଗଲା, ଖାଲି ଗାଧେଇକି
ଖାଲି ଖାଇବା ପାଇଁ ରେଡ଼ି, ଖାଲି ଅନେଇଛୁ ଖାଲି ଖାଇବା ପାଇଁକା ଗାଧେଇକି ଆସିଲେ। ସୋ ଫାଇନାଲି ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା ସବୁ। ମାନେ ମୁଁ ଭାବିଲି ବୋଧେ ଚୁନା ପକେଇବ ସିଏ ରଖିଥିଲା, କିନ୍ତୁ ସେ ସବୁ ନେଇକି ଗ୍ରାଇଣ୍ଡିଙ୍ଗ, ମାନେ ସବୁ ନେଇକି ଶିଳରେ ବଟାଇ ପଡ଼ୁଛି। ମାନେ ସବୁ ଅଲ୍ ଓଭର ବଟା ମସଲା ଉପରେ। ଆଉ ସ୍ମେଲ୍ ତ ବଢ଼ିଆ କରି ଆସୁଥିଲା। କହିଲେ ପାଟିରୁ ନାଳ ବାହାରି ପଡ଼ୁଛି। ଖାଲି ଖାଇବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼। ମା ତ ଯେହେତୁ ବାହାରେ ରହୁଛୁ, କେତେବେଳେ କେମିତି ଘରକୁ ଆସୁଛୁ। ଯେହେତୁ ପାଖରେ ଅଛି ବୋଲି ଆସୁଛି, ନହେଲେ କେଉଁ 3 ମାସ 4 ମାସରେ ଘରକୁ ଆସୁ। ତ ଏବେ କ'ଣ କରିବା ନା, ଗାଧେଇନି ସକାଳୁ, ଫ୍ରେଶ୍ ହେଇକି ଅଛି। ଆଉ ଏଇଟା ହେଉଛି ମଟନ୍ ମୁଣ୍ଡ, ବୁଝିଲେ ନା? ମଟନ୍ ବି ଚାରିଥର କାଟିବ। ଏ ଏତେ ଚିକଣ ଅଛି, ଏତେ ବଢ଼ିଆ ଦେଖା ବି ଯାଉଛି। ତରକାରୀଟା ସ୍ମେଲ୍ ବି ବଢ଼ିଆ ଆସୁଛି। ଆଉ ଏବେ ଯିବା ଗାଧେଇ ପଡ଼ିବା। ତ ମାତ୍ର ଆଉ ଏତେ ସମୟ ହେଇଗଲାଣି, ଆଉ ମାତ୍ର 10 ମିନିଟ୍ ଅପେକ୍ଷା। ତ 10 ମିନିଟ୍ ଭିତରେ ମୁଁ ପୁରା ଗାଧେଇ ପାଧେଇ ଆସୁଛି। ଆପଣଙ୍କ ସାଙ୍ଗରେ 10 ମିନିଟ୍ ପରେ ଦେଖା ହେଉଛି। ତ ସେଇ ସମୟଟି ଆପଣ ବର୍ତ୍ତମାନ ଗରମ ହେଉଛି, ତ ଟିକେ ଲେମ୍ବୁ ପାଣି, ଟିକେ ଚିନି, ଲେମ୍ବୁ, ଲୁଣ ପକେଇ ସାଲାଇନ୍ ୱାଟର୍ ଯାହା କହନ୍ତି, ଯେଉଁଟା ଦେହ ପାଇଁକା ଭଲ ନା କୌଣସି cold drinks no use, only for ଚିନି ଟିକେ, ଲୁଣ ଟିକେ, ଲେମ୍ବୁ, ଥଣ୍ଡା ପାଣି ଟିକେ ଗୋଳେଇ ପିଅନ୍ତୁ, ଦେହ ପାଇଁ ଭଲ। ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ଛାଡ଼ି ଦିଅନ୍ତୁ। ତ ସେଇ ସମୟଟା ଆପଣ କରି ପିଉଥାନ୍ତୁ। ମାତ୍ର 10 ମିନିଟ୍ ମୁଁ ଆସୁଛି। ଫାଇନାଲି ଆମେ ଏବେ ଗାଧେଇ ପାଧେଇ ଆସିଗଲୁ। ତ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିଗଲି। ଏପଟେ ରୋଷେଇ ବି ସରିଗଲାଣି। ତ ଚାଲନ୍ତୁ ଏବେ ଖାଇ ନେବା। ଦେଖନ୍ତୁ ପୁରା କେମିତି ଦେଖାଯାଉଛି ତରକାରୀଟା। ତରକାରୀଟା ମସ୍ତ ଭାବରେ ହେଇଯାଇଛି। ଖାଲି ମୁଣ୍ଡରେ ମାନେ ତେଲ କମ, ଏ ଯେଉଁ ଏତେ ଚର୍ବି ଅଂଶ ରହୁଛି ମଟନ୍ ମୁଣ୍ଡରେ, ତା ଖାସିଟା। ଆଉ ତ ଗରମ ଗରମ ଉଷୁନା ଭାତ, ଉଷୁନା ଭାତକୁ ଦେଖୁଥିବେ, ମୁଣ୍ଡଟା ପୁରା ସ୍ପେଶାଲ ଝୋଳ ବଗେରା ହେଇଯାଇଛି ପୁରା, ତା ସାଙ୍ଗ ଆମ୍ବ। ତ ଆଜିର ମିଲ୍ ପୁରା ରେଡ଼ି। ତ ଚାଲନ୍ତୁ ଏବେ ଖାଇନେବା ସ୍ପେଶାଲ ସ୍ପେଶାଲ ଝୋଳ। ଝୋଳ ପୁରା ମାଛଟା ମସ୍ତ ହେଇଛି। ଟେଷ୍ଟ ପୁରା ଅଲଗା ପ୍ରକାର। ମୁଣ୍ଡଟା ବି ସିଝି ଯାଇଛି। ବ୍ୟୁଟିଫୁଲ୍, ଅତି ସୁନ୍ଦର। ଆଉ ଆମ୍ବ। ସୋ ଫାଇନାଲି ଏବେ ଆମର ଖାଇବା ପିଇବା ସରିଗଲା। ତ ବୋଉ ବି ଏଠି ଖାଇକି ଏବେ ଗୋଟିଆ ଗୋଟି କରୁଛି। ଆଉ ମଟନଟା ହଁ।
କେମିତି ଏମିତି ଉଠେଇ ଦେଇଛୁ?
କେମିତି ଲୋ? ହଁ।
ନା।
ହଁ, ଏଠି ଦେଖୁନୁ। ହଁ, ବୋଉ ଏବେ ଗୋଟିଏ ଆଡ଼ୁ କରିକି ଖାଉଥିଲା ମୋ ସାଙ୍ଗରେ। ଆଉ ଭିଡ଼ିଓଟି କେମିତି ଲାଗୁଛି ମା ହାତ ରନ୍ଧାର ଖାଦ୍ୟଟା, ତ ମୋତେ କମେଣ୍ଟ କରି ଜଣେଇବେ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଗୋଟେ ହୃଦୟସ୍ପର୍ଶୀ ଗୋଟେ ଏତିକି ଆପଣ ଭଲ ପାଇବାର ଗୋଟେ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ସବୁବେଳେ ଦେଖିବା ପାଇଁ ଅନୁରୋଧ କରିବି।
ଭିଡ଼ିଓ ଟିକେ ରଖୁଛି। ଜୟ ଜଗନ୍ନାଥ।